ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା OTET paper 1 ଏବଂ ପେପର 2ର ଓଡ଼ିଆ ବ୍ୟାକରଣର ବିଶେଷ୍ୟର 30ଟି MCQ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ାକ ଆମ ଚ୍ୟାନେଲରେ ପାଇପାରିବେ। ଏବଂ ଏହି 30ଟି MCQରୁ ଆପଣ କେତେ ନମ୍ବର ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମ, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? ଅପସନ୍ କ ବିଶେଷଣ, ଅପସନ୍ ଖ ଅବ୍ୟୟ, ଅପସନ୍ ଗ ବିଶେଷ୍ୟ, ଅପସନ୍ ଘ ସର୍ବନାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମ, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଏଠାରେ ହିମାଳୟ କେଉଁ ପ୍ରକାର ବିଶେଷ୍ୟ? ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ, ଏଠାରେ ହିମାଳୟ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ସଂଜ୍ଞାବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସଂଜ୍ଞାବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଛାତ୍ରମାନେ ପଡ଼ିଆରେ ଖେଳୁଛନ୍ତି। ଛାତ୍ରମାନେ ପଡ଼ିଆରେ ଖେଳୁଛନ୍ତି, ଏଠାରେ ଛାତ୍ର କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ। ପରବର୍ତ୍ତୀ ପ୍ରଶ୍ନ, ଲୁହା ଏକ ଦରକାରୀ ଧାତୁ। ଏଠାରେ ଲୁହା କେଉଁ ବିଶେଷ୍ୟ? ଲୁହା ଏକ ଦରକାରୀ ଧାତୁ, ଏଠାରେ ଲୁହା କେଉଁ ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ଅବସ୍ଥାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ। ଧୈର୍ଯ୍ୟ ମଣିଷର ଏକ ମହତ୍ ଗୁଣ। ଧୈର୍ଯ୍ୟ ମଣିଷର ଏକ ମହତ୍ ଗୁଣ, ଏଠାରେ ଧୈର୍ଯ୍ୟ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ କ୍ରିୟାବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଗୁଣବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବାଳକଟି ହସୁଛି, ଏଠାରେ ହସ କ୍ରିୟାରୁ ଜନ୍ମିତ ବିଶେଷ୍ୟଟି କ'ଣ ହେବ? ବାଳକଟି ହସୁଛି, ଏଠାରେ ହସ କ୍ରିୟାରୁ ଜନ୍ମିତ ବିଶେଷ୍ୟଟି କ'ଣ ହେବ? ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଦେଖିବା। ଗଙ୍ଗା ଏକ ପବିତ୍ର ନଦୀ, ଏଠାରେ ନଦୀ କେଉଁ ବିଶେଷ୍ୟ? ଗଙ୍ଗା ଏକ ପବିତ୍ର ନଦୀ, ଏଠାରେ ନଦୀ କେଉଁ ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଗଙ୍ଗା ଏକ ପବିତ୍ର ନଦୀ, ଏଠାରେ ନଦୀ ହେଉଛି ଜାତିବାଚକ ବିଶେଷ୍ୟ। କଟକ ଏକ ପୁରାତନ ସହର। କଟକ ଏକ ପୁରାତନ ସହର, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଅପସନ୍ କ 1, ଅପସନ୍ ଖ 2, ଅପସନ୍ ଗ 3, ଅପସନ୍ ଖ 4। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 2। ନିମ୍ନଲିଖିତ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ? ଅପସନ୍ କ କାଗଜ, ଅପସନ୍ ଖ ଲୁଗା, ଅପସନ୍ ଗ ପାଣି, ଅପସନ୍ ଘ ବହି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ବହି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଠପଢ଼ା କେଉଁ ପ୍ରକାର ବିଶେଷ୍ୟ ପଦ? ପାଠପଢ଼ା କେଉଁ ପ୍ରକାର ବିଶେଷ୍ୟ ପଦ? ଅପସନ୍ କ ଗୁଣବାଚକ, ଅପସନ୍ ଖ କ୍ରିୟାବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ ବ୍ୟକ୍ତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କ୍ରିୟାବାଚକ। ପାଠପଢ଼ା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଶାଳଗ୍ରାମ ଏକ ପଥର। ଶାଳଗ୍ରାମ ଏକ ପଥର। ଏଠାରେ ଶାଳଗ୍ରାମ କେଉଁ ବିଶେଷ୍ୟ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସଂଜ୍ଞାବାଚକ। ସାଧୁତା ସର୍ବୋତ୍ତମ ପନ୍ଥା। ଏଠାରେ ସାଧୁତା କେଉଁ ପଦ? ସାଧୁତା ସର୍ବୋତ୍ତମ ପନ୍ଥା, ଏଠାରେ ସାଧୁତା କେଉଁ ପଦ? ଅପସନ୍ କ ବିଶେଷ୍ୟ, ଅପସନ୍ ଖ ବିଶେଷଣ, ଅପସନ୍ ଗ ଅବ୍ୟୟ, ଅପସନ୍ ଘ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୈଶବ କେଉଁ ପ୍ରକାର ବିଶେଷ୍ୟକୁ ବୁଝାଏ? ଶୈଶବ କେଉଁ ପ୍ରକାର ବିଶେଷ୍ୟକୁ ବୁଝାଏ? ଅପସନ୍ କ ଗୁଣ, ଅପସନ୍ ଖ ଅବସ୍ଥା, ଅପସନ୍ ଗ ଜାତି, ଅପସନ୍ ଘ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥା। ଭୋଜନ କେଉଁ ଶ୍ରେଣୀର ବିଶେଷ୍ୟ? ଭୋଜନ କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ବ୍ୟକ୍ତିବାଚକ, ଅପସନ୍ ଗ କ୍ରିୟାବାଚକ, ଅପସନ୍ ଘ ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କ୍ରିୟାବାଚକ। ଭୋଜନ ହେଉଛି କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁନାରୁ ଅଳଙ୍କାର ତିଆରି ହୁଏ। ସୁନାରୁ ଅଳଙ୍କାର ତିଆରି ହୁଏ, ଏଠାରେ ଅଳଙ୍କାର କେଉଁ ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଖ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଏଠାରେ ନେପୋଲିୟନ କି ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୋଠରୁ ଗାଈଟିଏ ଆସିଲା। ଗୋଠରୁ ଗାଈଟିଏ ଆସିଲା, ଗୋଠ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ସମୂହବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମୂହବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ? ଅପସନ୍ କ ଦରିଦ୍ର, ଅପସନ୍ ଖ ଦାରିଦ୍ର୍ୟ, ଅପସନ୍ ଗ ସୁନ୍ଦର, ଅପସନ୍ ଗ ଧଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦାରିଦ୍ର୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୋଇବା ପଦଟି କି ପ୍ରକାର ବିଶେଷ୍ୟ? ଶୋଇବା ପଦଟି କି ପ୍ରକାର ବିଶେଷ୍ୟ? ଅପସନ୍ କ କ୍ରିୟାଜ ବିଶେଷ୍ୟ, ଅପସନ୍ ଖ ଜାତିବାଚକ ବିଶେଷ୍ୟ, ଅପସନ୍ ଗ ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଘ ବ୍ୟକ୍ତିବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କ୍ରିୟାଜ ବିଶେଷ୍ୟ। ଶୋଇବା ପଦଟି କ୍ରିୟାଜ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲୁଗାଟି ସୂତାରେ ତିଆରି। ଏଠାରେ ସୂତା କେଉଁ ବିଶେଷ୍ୟ? ଲୁଗାଟି ସୂତାରେ ତିଆରି, ଏଠାରେ ସୂତା କେଉଁ ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଶେଷ୍ୟ ପଦକୁ ଭାଙ୍ଗିଲେ ମଧ୍ୟ ସେହି ଗୁଣ ବଜାୟ ରହେ ତାହାକୁ କ'ଣ କୁହାଯାଏ? ଅପସନ୍ କ ଜାତିବାଚକ, ଅପସନ୍ ଖ ବସ୍ତୁବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବସ୍ତୁବାଚକ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଏକ ପବିତ୍ର ଧାମ। ଏଠାରେ ପୁରୀ କି ବିଶେଷ୍ୟ? ପୁରୀ ଏକ ପବିତ୍ର ଧାମ, ଏଠାରେ ପୁରୀ କି ବିଶେଷ୍ୟ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସଂଜ୍ଞାବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୁଣବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? ପାଣ୍ଡବ କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ କ ସମୂହବାଚକ, ଅପସନ୍ ଖ ବ୍ୟକ୍ତିବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସମୂହବାଚକ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରଣଶୀଳ। ଏଠାରେ ମଣିଷ କି ବିଶେଷ୍ୟ? ମଣିଷ ମରଣଶୀଳ, ଏଠାରେ ମଣିଷ କି ବିଶେଷ୍ୟ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ବାର୍ଦ୍ଧକ୍ୟ କେଉଁ ବିଶେଷ୍ୟକୁ ସୂଚାଏ? ଅପସନ୍ କ ଗୁଣ, ଅପସନ୍ ଖ ଅବସ୍ଥା, ଅପସନ୍ ଗ ଜାତି, ଅପସନ୍ ଘ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚାଉଳ କେଉଁ ପ୍ରକାର ବିଶେଷ୍ୟ? ଚାଉଳ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଗମନ ଅତି ଧୀର। ଗମନ କେଉଁ ପଦ? ଅପସନ୍ କ ବିଶେଷ୍ୟ, ଅପସନ୍ ଖ ବିଶେଷଣ, ଅପସନ୍ ଗ କ୍ରିୟା, ଅପସନ୍ ଘ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମାୟଣ ଏକ ଧର୍ମଗ୍ରନ୍ଥ। ଏଠାରେ ରାମାୟଣ କି ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବ୍ୟକ୍ତିବାଚକ। ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା। ନିମ୍ନ ମଧ୍ୟରୁ କେଉଁଟି ବିଶେଷ ପଦର ଶ୍ରେଣୀ ନୁହେଁ? ଅପସନ୍ ଖ ଜାତିବାଚକ, ଅପସନ୍ ଖ ସର୍ବନାମବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସର୍ବନାମବାଚକ। ଆଜିର 30ଟି MCQ ଶେଷ ହେଲା। ଆପଣ ଏ 30ଟି MCQରୁ କେତେ ନମ୍ବର ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।